To keep it rolling. There's no time to be wasting. I'd just rather move it along. Got both feet but in different waters. I need space more than orders. I'd just rather move it along. I
Hello friends, welcome my Lali Biswal Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବର୍ତ୍ତମାନ ବହୁତ ଭଲ ଅଛି। ଆଉ ମୋତେ ମୋ ନିଦ ଭାଙ୍ଗିଗଲାଣି, ତ ଏବେ ବେଡ଼୍ ଛାଡ଼ିନି, ତ ଏବେ ଉଠିବି। ଆଉ ଆପଣମାନେ ସେମିତି ବହୁତ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ। ତ ଏ ଦୁନିଆରେ କେହି କିଛି ନେଇକି ଯିବେନି, ବାସ୍ ଏତିକି ଟିକେ ଖୁସି ବି ସମସ୍ତଙ୍କର ଆବଶ୍ୟକ ଦରକାର। ତ ସେଥିପାଇଁ କହୁଛି, ସମସ୍ତେ ହସନ୍ତୁ, ହସିଲେ ହିଁ ଭଲ ରହିବେ ଆପଣ, ସୁସ୍ଥ ରହିବେ। ସବୁ ସଦା ସର୍ବଦା ସବୁବେଳେ ହସୁଥାନ୍ତୁ। ଯେତେ ବି ଦୁଃଖ ଆସୁ, ଦୁଃଖକୁ ଛାତିରେ ଜାବୁଡ଼ି ଆପଣମାନେ ହସୁଥାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ବର୍ତ୍ତମାନ ଦେଖାଉଛି ଆମ ସକାଳ ଦୃଶ୍ୟ, ଦେଖନ୍ତୁ। ବହୁତ କୁହୁଡ଼ା ପଡ଼ିଛି। ତ ମୁଁ ଉଠିଲି, ଉଠିବି ଏଇନା, ଘର ଦ୍ୱାର ଓଳାଓଳି ହେବ, ଗାଧୁଆ ପାଧୁଆ ହେବ, ଯାହା ଯେମିତି ଟିଫିନ୍ ବନା ହେବ। ତ ଦେଖୁଛି, ଗାଧୁଆ ପାଧୁଆ କରିକି ଆସିକି ଆପଣଙ୍କ ସହ ସେୟାର କରୁଛି। ଏଇଠି ଦେଖନ୍ତୁ, ଏଇ ଗାଧୁଆ। ତା ବାବା ନାହାନ୍ତି, ତା ବାବା ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାକୁ ପୁରୀ ପଳେଇଛନ୍ତି। ତ କାଲି ଆସିନାହାନ୍ତି, ରହିଯାଇଛନ୍ତି ପୁରୀରେ। ତ ଆଜି ସକାଳେ ଆସିବେ। ତା ମା ପୁଅ ଦୁଇ ଜଣ ଶୋଇପଡ଼ିଥିଲେ। ମୁଁ ବି ମୁହଁ ବି ୱାଶ୍ କରୁନି। ତ ମୁଁ ଯାଏ ଉଠେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଦେଖିଥିଲେ ଯେମିତି ମୁଁ ଟିକେ ଶୋଇଲା ଟାଇମ୍ରେ, ଉଠିବା ଟାଇମ୍ରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଏଠି ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଗଲି। ଏଇନା ସମୟ ବର୍ତ୍ତମାନ 7:20। ତା ସହିତ ସାଇନା ବି କାଲି ଟିକେ ଜଲ୍ଦି ଶୋଇପଡ଼ିଥିଲା 10ଟାରେ, ତ ତାର ଜଲ୍ଦି ନିଦ ଭାଙ୍ଗି ଯାଇଛି। ତାର ବି ବ୍ରସ୍ ଫ୍ରସ୍ ସରିଗଲାଣି, ସେ ବ୍ରସ୍ କରିସାରିଲାଣି। ଆଉ ଏଇଠି ସିଏ ବି ଫ୍ରେଶ୍ ହେଇସାରିଲାଣି। ଦେଖନ୍ତୁ ତାର ମୁହଁଟା। ହାଇ କରିଦିଅ ଧନା, ହାଇ କରିଦିଅ। ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, good morning. ନାଇଁ ବାବୁ, ଏମିତି ଦୁଷ୍ଟ ହେବା କଥା ନୁହଁ। ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ good morning, good morning my dear friends କହିଦିଅ, କହିଦିଅ। ଏ ଗୋଟେ ଶ୍ଲୋକ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
ତାପରେ ଆପଣମାନେ
କେମିତି ଅଛନ୍ତି?
ହଉ, ଆଉ ଗୋଟେ ଗୀତ, ହଉ ଗୋଟେ ଗୀତ ଗାଇଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
ମତେ ଗେଲେ, ମତେ ଗେଲେ କର ଫଟୋ ଟିକେ। ଲାଜ।
ସାଙ୍ଗମାନେ ଦେଖିଲେ, ଦେଖ ଦେଖ, ହାଇ କରିଦେ।
ହାଏ।
ଲାଜ ମାଡୁଛି।
We just got to keep it rolling. There's no time to be wasting. I'd just rather move it along. Got both feet but in different waters. I need space more than orders. I'd just rather move it along. I know how you're feeling, 'cause sometimes I'd be tight. Not tonight. You're gonna hear me. Gonna dance it off goodbye. My love, can we drop this? Our time can't pass us by. This bond makes us stronger.
ଟାଇମ୍ ହେଇଗଲାଣି। ଆମର ଆସିଛି ଏଠି କାଉ କୋକୋଲି। ତ ଆମ ପଟେ ଏଇଟା କାଉ କୋକୋଲି କୁହନ୍ତି, ଟିକି ଟିକି କୋକୋଲି ମାଛକୁ। ଆପଣଙ୍କ ପଟେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଘରେ ଏମିତି ଟିକେ କ୍ଷୀର ସର ଆଉ ହଳଦୀ ଏମିତି ଲଗେଇଦିଏ। ସପ୍ତାହକେ ଥରେ ଦୁଇଥର ପାଇଁ କରେ। ଏବେ ବହୁତ ଦିନ ହେଲା କରିନଥିଲି, ତ କାଲି କରିଥିଲି, ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଇଟା ସାଇନା ପାଇଁ ଅଣ୍ଡା ତରକାରୀ ହେଉଛି। ତା ଅଣ୍ଡା ଭଜା ହୁଏନି, ଅଣ୍ଡା ଭଜା ହେଲେ ସେ ଖାଇବନି। ଆମେ ସେ ଟିକେ ହାଲକା ମସଲା ତାର ଝୋଳ କରିଦେଇଛି। ତ ଆମର ପାଇଁ ଫାଇନାଲ୍ ଲୁକ୍ ଦେଖେଇ କହିଥିଲି, ଦେଖନ୍ତୁ। ତରକାରୀ ବାପା ବି ଖାଇସାରିଲେଣି, ଭାତ ତରକାରୀ ସରିଗଲାଣି।
ତ ଏଠି ମୋ ମୁହଁ ବି ବର୍ତ୍ତମାନ ଶୁଖିଗଲାଣି। ମୁଁ ଏଟାକୁ ଧୋଇବି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ବଢ଼ିଆ ଶୁଖି ଯାଇଛି। ଧୋଇକି ଆପଣମାନଙ୍କୁ ଦେଖାଉଛି। କେବଳ କ୍ଷୀର, ସର ଆଉ ହଳଦୀ। ଆପଣ ଚାହିଁଲେ ବେସନ, ମହୁ, ଏଗୁଡ଼ା ସବୁ ପକେଇଦେବେ। ମୁଁ କିନ୍ତୁ କ୍ଷୀର ଆଉ ସରରେ କରେ, କ୍ଷୀର, ସର ଆଉ ହଳଦୀରେ କରେ। ଦେଖନ୍ତୁ, ଏମିତି ସପ୍ତାହକୁ ଦୁଇଥର କି ତିନିଥର କରିବେ।
ରୋଷେଇ ବସେଇକି ଏମିତି ମୁହଁରେ ଲଗେଇଦିଏ। ଦେଖନ୍ତୁ, ବର୍ତ୍ତମାନ ତାର ଏଗ୍ ଝୋଳ ଭାତ ଖାଉଛି। ହାଇ କରିଦିଅ। ଖାଇନା ହାଇ କରୁଛି। ସେ ଏଗ୍ ଝୋଳ ଭାତ ଖାଉଛି। ହାଇ କରିଦିଅ, କହିଦେବୁ ଟିକେ। ହାଇ ଫ୍ରେଣ୍ଡସ୍, ଆସନ୍ତୁ। କ'ଣ ଖାଉଛ ତମେ, କହିଦେବ ଟିକେ। ସେମିତି ଖାଇଲା ବେଳେ ମୋବାଇଲ ଦେଖିକି ଖାଏ। ଏମିତି ସେ ଖାଇସାରେ। ବର୍ତ୍ତମାନ ଆମେ ଏଠି ଖାଉଛୁ, ସାଇନା ସେଠି ମୋବାଇଲ ଦେଖୁଛି। କୋକୋଲି ଆଉ କ'ଣ, କୋକୋଲି ଝୋଳ। ତ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଆମ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଗୁଡ୍ ନାଇଟ୍।
ମହାପ୍ରସାଦ ନେଇକି ଆସିପାରିଲେନି।
ସେ ଆଜି ଆପଣ ବୁଝିଯିବେ, ସେ ଗୀତାଞ୍ଜଳିକୁ ଏ ଦାୟିତ୍ୱ ଦେଇକି ଆପଣ କେତେ ବଡ଼ ଭୁଲ କରିଛନ୍ତି। ସିଏ ଆଉ ତା ଝିଅମାନେ ଆମ ପାଇଁ ଯୋଗ୍ୟ ନୁହନ୍ତି।
ଏଇଟା କାଲି ଦବ ବୋଧେ, ଜାଣିଲୁ, ଇଏ ଦେଇ। ହଉ ଯିବୁ, ତୋର ଗୋଡ଼ କଣ ହେଇଯିବ ରେ? ଯିବୁ, ହାତ ଭାଙ୍ଗିଯିବ।
ମୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଇଥିଲି।
ତ ମୋ କାମ ଏବେ ସରିଗଲାଣି ସବୁ। ଶୋଇବାକୁ ଗଲାବେଳେ ଏମାନଙ୍କୁ ଖାଇବାକୁ ଦେଇ ଦେଇକି ଯାଏ ଶୋଇବାକୁ।
ସେଉ ନେଇଯିବ
ତ ଏମାନେ ଦେଖ ପଳେଇ ଆସିଲେ, ଦେଖନ୍ତୁ, ଜାଣିପାରିଲେଣି ତ। ଖାଇବା ଟାଇମ୍ ହେଇଗଲାଣି, ଏବେ ଆସୁଛନ୍ତି।
କୋଉଠି? ଆଉ ଶାଗ ଆମ ମୁଣ୍ଡରେ ଲେମ୍ବୁ ଭଳିଆ
ଦେଖନ୍ତୁ, ମାନେ ଖୋଲିକି ପକେଇବି, ଦେଖନ୍ତୁ।
ଯାଉଛି କହିଲା ମୁଁ ଭାବୁଛି।
କଇଁଚଟା ଆଗ ପଳେଇ ଆସିଲେଣି ଖାଇବ ବୋଲି।